ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଚଟପଟା ରେସିପି ସହିତ ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଲିପି କୁକ୍ସ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ୟୁନିକ୍ ରେସିପି, ଯାହାର ନାଁ ହେଉଛି ରୁଟି ଚାଉମିନ। ଯଦି ଛୋଟ ପିଲା ଘରେ ଅଛନ୍ତି, ରୁଟି ଖାଇବାକୁ ପସନ୍ଦ କରୁନାହାନ୍ତି କି ଘରେ ଆପଣଙ୍କର ବାସି ରୁଟି ବଳିଯାଇଛି, ତ ଆମେ କେମିତି ତାକୁ ବ୍ୟବହାର କରିବା ଆଉ ବହୁତ ଚଟପଟା ଭାବରେ କରିବା, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସକାଳର ବ୍ରେକଫାଷ୍ଟ ହେଉ କି ସନ୍ଧ୍ୟାବେଳର ସ୍ନାକ୍ସ ଆଇଟମ୍ରେ ହେଉ, ଆପଣ ସେଇଟା କରିପାରିବେ। ତ ଆଜିର ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଆଜିର ରେସିପି ବନେଇବା ପାଇଁ ମୁଁ ଏଠି 2 ଚାମଚ ଅଟା ନେଇଛି ଆଉ ତା ଭିତରେ ନର୍ମାଲ୍ ଯେମିତି ଲୁଣ ଆମର ପକାନ୍ତି ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଲୁଣ ପକାଇ ତାକୁ ଏମିତି ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେଇଛି। ଯେମିତି ଆପଣମାନେ ଘରେ ରୁଟି ବନାନ୍ତି, ସେଇ ଟାଇପ୍ର ଆମେ ଅଟାଟାକୁ ଚକଟି ନେବା। ତ ଅଟା ଚକଟି ସାରିଲା ପରେ ମୁଁ ଏଠି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। 30 ମିନିଟ୍ ହେଇସାରିଲା ପରେ ମୁଁ ତାକୁ ଆଉ ଟିକେ ହାତରେ ଭଲ ଭାବରେ ଚକଟି ନେବି ଆଉ ତା'ର ରୁଟି ବନେଇବା, ଯେମିତି ଆମେ ଗୁଳା କରେ ରୁଟି ବନେଇଲା ବେଳେ, ସେଇ ଟାଇପ୍ର ସବୁ ଗୁଳା ବନେଇବା। ତ ଏଇଠି ଦେଖିପାରୁଥିବେ, ମୋର ଗୁଳା ରେଡ଼ି ହେଇଯାଇଛି। ତ ଏବେ ଗୋଟେ ବେଲଣା ପଟା ସାହାଯ୍ୟରେ ମୁଁ ସେଗୁଡ଼ିକୁ ବେଲି ନେବି। ତ ଏଇଠି ଦେଖନ୍ତୁ, ଏଠି ମୁଁ ଗୋଟେ ରୁଟି ବେଲି ନେଇଛି। ୟାକୁ ଏବେ ସାଇଡ଼୍ରେ ରଖିଦେବି ଆଉ ସବୁ ଗୁଳା ଗୁଡ଼ିକୁ ଏମିତି ବେଲି ନେବି। ତ ଏଇଠି ମୋର ସବୁ ରୁଟି ବେଲି ନେଇଛି। ଏବେ ୟାକୁ ଆମେ ବନେଇ ନେବା। ତ ଏଠି ଗୋଟେ ତାୱା ବସେଇ ଗରମ କରି ନେଇଛି। ଏବେ ସବୁ ରୁଟିକୁ ଆମେ ବନେଇ ନେବା। ତ ଏଇଠି ଆମର ସବୁ ରୁଟି ହେଇଯାଇଛି ଆଉ ବଢ଼ିଆ ସଫ୍ଟ ମଧ୍ୟ ହେଇଛି ରୁଟି ଗୁଡ଼ିକ। ତାପରେ ଆମେ ୟାକୁ ଚାଉମିନ ସେପ୍ରେ କାଟିବା। ତ ଦେଖନ୍ତୁ, ଏଠି ମୁଁ 3ଟି ରୁଟିକୁ ଏକା ସାଙ୍ଗରେ ନେଇଯାଇଛି। ଏବେ ତାକୁ କ'ଣ କରିବି, ବହୁତ ସରୁ ଇଏରେ ତାକୁ ଆମେ ଏବେ ଫୋଲ୍ଡ କରିବା। ଦେଖନ୍ତୁ, ଯେତେ ଆପଣ ପାରିବେ ସେତେ ସରୁ କରିକିରି ତାକୁ ଆମେ ଫୋଲ୍ଡ କରିବା। ଯେହେତୁ 3ଟା ଅଛି, ଭଲ ଭାବରେ ସରୁ ହେବନି। ଯେତିକି ବି ହେବ, ଆପଣ ସେଇ ଅନୁସାରେ ତାକୁ ଯେତେ ସରୁ କରିପାରିବେ ଆପଣ ସରୁ ସରୁ କରି କାଟିବେ। ମୋର ଟିକେ ମୋଟା ହେଇଯାଇଥିଲା, ତ ଚଳିବ। ଆପଣମାନେ ତାକୁ ଏମିତି ଛୁରୀ ସାହାଯ୍ୟରେ କଟିଂ କରିନେବେ। ତ ଏଇଠି ଦେଖନ୍ତୁ, କେତେ ଲମ୍ବା ଲମ୍ବା ସେପ୍ର ରୁଟି ଗୁଡ଼ିକ ସବୁ ବାହାରି ପଡ଼ିଛି। ତ ଏଇଠି ମୁଁ ସବୁ ରୁଟିକୁ ଏମିତି ଲମ୍ବା ଲମ୍ବା ସେପ୍ କରି କାଟି ନେଇଛି। ଦେଖନ୍ତୁ, ପୁରା ଚାଉମିନ ପରି ହେଇଛି ନା? କେତେ ସୁନ୍ଦର ମଧ୍ୟ ହେଇଛି, ପୁରା ହାତକୁ ପୁରା ମୁଲାୟମ ଲାଗୁଛି। ତ ସେଥିରେ ପକାଇବା ପାଇଁ ମୁଁ ଏଠି ଗୋଟେ ଗାଜରକୁ ଏମିତି ପୁରା ସରୁ ସରୁ ଲମ୍ବା ଲମ୍ବା କରିକି କାଟି ନେଇଛି। ତାପରେ କିଛି ପତ୍ର କୋବିକୁ ମୁଁ ମଧ୍ୟ ଲମ୍ବା ଲମ୍ବା କରି କାଟିଛି। ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ କାଟିକି ରଖିଛି ଆଉ କିଛି ରସୁଣକୁ ଏମିତି ସ୍ଲାଇସ୍ କରିକି ରଖିଛି। ତାପରେ ଆମେ ଏଠି କ'ଣ କରିବା ନା, ଗୋଟେ କଡ଼େଇ ବସେଇବା। 3ରୁ 4 ଚାମଚ ମୁଁ ରିଫାଇନ୍ ଅଏଲ୍ ନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇ ନେଉଛି କାଟିକି ରଖିଥିବା ପିଆଜ ଆଉ କାଟିକି ରଖିଥିବା ରସୁଣକୁ। ଏବେ କିଛି ସମୟ ୟାକୁ ଆମେ ଚଲେଇବା। ତ ଏଇଠି ଦେଖିପାରୁଥିବେ, ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ପକାଇ ନେଉଛି କାଟିକି ରଖିଥିଲି ଯେଉଁ କ୍ୟାପ୍ସିକମ୍କୁ। ୟାକୁ ମଧ୍ୟ ଏବେ କିଛି ସମୟ ପାଇଁ ଚଲେଇବା। ତାପରେ ଯେଉଁ କାଟିକି ରଖିଥିଲି ଗାଜରକୁ ପକାଇ ନେବା। ତାକୁ ମଧ୍ୟ କିଛି ସମୟ ଏଠି ଚଲେଇବା ଆଉ ତାପରେ ପକାଇ ନେବା ଯେଉଁ କାଟିକି ରଖିଛି ପତ୍ରକୋବିକୁ, ତାକୁ ମଧ୍ୟ ଏଠି ପକାଇ ନେବା। ଏଇଠି ସବୁକୁ ପକାଇ ସାରିଲା ପରେ ମୁଁ ଭଲ ଭାବରେ ସବୁକୁ ମିଶାଇ ନେଉଛି। ତାପରେ ଆମେ ଏଇଠି ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 2 ଚାମଚ ଲୁଣ ପକାଇଛି। ଆପଣ ଯେମିତି କ୍ୱାଣ୍ଟିଟିର, ଯେତିକି କ୍ୱାଣ୍ଟିଟିର କରୁଥିବେ, ସେଇ ଅନୁସାରେ ଲୁଣ ବ୍ୟବହାର କରିବେ। ଏଥିରେ ହଳଦୀ ପଡ଼ିବ ନାହିଁ। ଗୋଟେ ଚାଇନିଜ୍ ଆଇଟମ୍ ଯେହେତୁ, ଏଥିରେ ହଳଦୀ ପଡ଼ିବନି କି ଆଳୁ ମଧ୍ୟ ପଡ଼ିବ ନାହିଁ।
ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଯେଉଁମାନେ ରୁଟି ଖାଉନଥିବେ, ଯେଉଁ ପିଲାମାନେ ନଖରା କରୁଥିବେ, ଏଇଟା ଖାଇବିନି ସେଇଟା ଖାଇବିନି, ଏଇଟା ତ ବହୁତ ବଢ଼ିଆ ସେ ଖାଇନେବେ। ତ ସେଇଟା ସେପଟେ ସିଝିବା ଭିତରେ ଆମେ କ'ଣ କରିବା, ଗୋଟେ ପେଷ୍ଟ ବନେଇବା, ଯେଉଁଟାକି 2 ଚାମଚ ମୁଁ ଟମାଟୋ ସସ୍ ନେଇଛି, ଆଉ 1 ଚାମଚ ଚିଲି ସସ୍ ନେଇଛି, 1 ଚାମଚ ସୋୟା ସସ୍ ନେଇଛି, ଆଉ 1 ଚାମଚ ଭିନେଗାର ନେଇଛି। ଯଦି ଆପଣ ବେଶୀ ରାଗ ଖାଉଥିବେ, ତାହେଲେ ଆଉ ଟିକେ ଅଧିକା ଚିଲି ସସ୍ ମଧ୍ୟ ନେଇପାରିବେ। ଆଉ ହଁ, ଏଇଠି ମୁଁ ଆଉ ଗୋଟେ କଥା କହିବି, ଆପଣ ଚାହିଁଲେ ଏଥିରେ ବିନ୍ସ ମଧ୍ୟ ଆଡ଼୍ କରିପାରିବେ। ଆଉ ଗୋଟେ ଜିନିଷ ଏବେ ମିଳୁନି ମାନେ ମାର୍କେଟରେ, ଯେଉଁଟାକି ପିଆଜ ପତ୍ର, ଯେଉଁଟାକି ଆହୁରି ଟେଷ୍ଟକୁ ଏନହାନ୍ସ କରିବ। ଯଦି ଆପଣଙ୍କ ସେଠି ଯେଉଁଠାକାର ବି ଆପଣମାନେ ବନେଇବାକୁ ଚାହିଁବେ, ଯେଉଁଠି ଆପଣ ରହୁଥିବେ, ଯଦି ସେଠି ପିଆଜ ପତ୍ର ଆଭେଲେବୁଲ୍ ହେବ, ତାହେଲେ ଆପଣ ସେଇଟା ମଧ୍ୟ ପକାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଏତିକି ମୁଁ ଭେଜିଟେବୁଲ୍ସ ନେଇଛି। ଆପଣ ଚାହିଁଲେ ଏଥିରେ ବିନ୍ସ ଆଡ଼୍ କରିପାରିବେ, ସୋୟାବିନ୍ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲା ପରେ ମୁଁ ଯେଉଁ ପେଷ୍ଟଟା ବନେଇଥିଲି ତାକୁ ମଧ୍ୟ ଦେଇଦେଲି। ଦେଇସାରିଲା ପରେ ଟିକେ ଚଲେଇଲା ପରେ ମୁଁ ସେଇ ଯେଉଁ କାଟିକି ରଖିଥିଲି ରୁଟିକୁ ଏଠି ପକାଇ ନେଉଛି, ଆଉ ଏ ସବୁକୁ ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ମସଲା ସାଙ୍ଗରେ ରୁଟିଟା ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଗୋଳେଇବା। ଏଇଠି ଦେଖନ୍ତୁ କେତେ ଭଲ ଭାବରେ ଆମର ମିଶିଯାଇଛି। ତାପରେ ମୁଁ ଏଠି ପକାଇ ନେଲି ହାଫ୍ ଚାମଚ ମରିଚର ଗୁଣ୍ଡ। ତାପରେ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ପୁରା ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ତାପରେ ଆପଣମାନଙ୍କୁ ପ୍ଲେଟ୍କୁ କାଢ଼ିକି ଦେଖେଇବି। ତ ଏଇଠି ଦେଖିପାରୁଥିବେ, ଆମର ଚଟପଟା ଗୋଟେ ୟୁନିକ୍ ରେସିପି ବନିକି ରେଡ଼ି ହେଇଯାଇଛି। ଆପଣମାନେ ନିହାତି ଥରେ ଥରେ ଟ୍ରାଏ କରନ୍ତୁ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯେଉଁମାନଙ୍କୁ ପସନ୍ଦ ଆସୁନଥିବ ରୁଟି କିମ୍ବା କୌଣସି ଜଳଖିଆ ଆଇଟମ୍, ସେମାନେ ନଖରା କରୁଥିବେ ଖାଇବା ପାଇଁ, ଏଇଟା ଆରାମସେ ଖାଇନେବେ। ଏଇଟା ବହୁତ ଚଟପଟା ଆଉ ଦେହ ପାଇଁ ବି ବହୁତ ହେଲ୍ଦି, ଯେହେତୁ ଅଟାରେ ବନା ହେଇଛି। ଏଇଟା ଦେହ ପାଇଁ କିଛି ବି ଖରାପ ନାହିଁ, ଆଉ ଯେହେତୁ ସବୁ ପନିପରିବା ମଧ୍ୟ ପଡ଼ିବ, ଏଇଟା ବହୁତ ବଢ଼ିଆ, ବହୁତ ଭିଟାମିନ୍ସ ଅଛି। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।